ସୁନ୍ଦରୀ ହାଏ, ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲିଗଲେ ଭୂମିକମ୍ପ ହେଇଯାଏ। ଗୀତଟା ଯିଏ ବି ବାହାର କରିଛି ନା, ଠିକ୍ ବାହାର କରିଛି। ଆଉ ମୋ ଭଳିଆ ଏତେ ସୁନ୍ଦରୀ ଝିଅଟା ରୋଡ଼ରେ ଯଦି ଯିବ, ଝୁଣ୍ଟି ପଡ଼ିବି କି ଖଡ଼ବଡ଼େଇ ଯିବି। ମାନେ ଟିକେ ହଲିଗଲେ ନିହାତି ଭୂମିକମ୍ପଟା ହେବ ନା ନାହିଁ?
ଓ ମାଇ ଗଡ୍, ଏ ବୋହୂଟାକୁ ଯେତେବେଳେ ଦେଖ ସେତେବେଳେ ଖାଲି ଗୀତ ଆଉ ଖାଇବା ଖାଇବା ବି ଏଇସବୁ। ମାଇ ଗଡ୍, ମୁଁ ଟିକେ କଲେଜରୁ ପିଲାମାନଙ୍କୁ ପାଠ ପଢ଼େଇକି ଆସିଲା ବେଳକୁ ମ୍ୟାଡ଼ାମଙ୍କର ରୋଷେଇ ବାସ ବି ସରିନି। କିଛି ତ ମୋତେ କରିବା ପାଇଁ ପଡ଼ିବ ଆଜି। କ'ଣ ଗାଉଛି? ତାପରି ସୁନ୍ଦରୀ କାହିଁ ଦେଖିନାହାନ୍ତି। ତୁ ଯା, ତୁ ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ଏଠି ମିଳିବେ ହଜାରେ, ତୁ ଯା।
ବୋଉ, ଆପଣ ଏମିତି କ'ଣ ଗୀତ ଗାଉଛନ୍ତି? ମୁଁ କାହିଁ କୁଆଡ଼େ ଯିବି? ଆଉ ମୁଁ ଗଲା ପରେ ବି ହଜାରେ କେମିତି ମିଳିବେ? ମୁଁ ସବୁବେଳେ ଏକ, ମୁଁ ଏକ ହେଇକି ରହିବି। ମୋର ସେକେଣ୍ଡ ପିସ୍ ବି ନାହିଁ। ହଜାରେ କଥା କହିଲେ। ତମେ କ'ଣ କହୁଛ ବୋଉ, କହିଲ? ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଜମା କରେନି।
ତ ମୁଁ ଆଉ କ'ଣ କହିବି ତତେ? ମୁଁ କହିବା ପାଇଁ ମୋ ପାଖରେ ଭାଷା ବି ନାହିଁ। ମୁଁ କଲେଜ ଯାଇଥିଲି, ତତେ କହିକି ଯାଇଥିଲି ଆସିଲା ବେଳକୁ ଖାଇବାଟା ବନେଇ ଦେଇଥିବୁ, କାରଣ ତୁ ଜାଣିଛୁ ବାହାର ଖାଇବା ମୋ ଦେହରେ ଯାଏନି। ତଥାପି ତୁ ଖାଇବା ବନେଇନୁ। ମୁଁ ବି କ'ଣ ଖାଇବି? ତୁ ଯାହା ଅଛି ମୋତେ ଦେଲୁ, ମୁଁ ଜଲ୍ଦି ଖାଏ।
ବଡ଼ ଅଜବ ଲୋକ। ତମେ କଲେଜ ଯାଇଥିଲ, କଲେଜରେ କ'ଣ ଟିକେ ଖାଇଦେଇ ଆସିଥିଲେ ହେଇନଥାନ୍ତା? ନା, ମ୍ୟାଡ଼ାମ୍ ଗିରି ଦେଖାଉଛନ୍ତି ମୋତେ। କଲେଜରେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ମାନେ ଏଠି ମୋତେ ପାଠ ପଢ଼େଇବେ ମନେ ମନେ ଭାବୁଛନ୍ତି। ରୋଷେଇ ୟାଙ୍କ ପାଇଁ କରିକି ରଖିଥାନ୍ତି। ଏ ଘରର ଚାକରାଣୀ ହେଇଛି ତ ମୋର ତ ହଁ, ହଉ ହଉ, ଏଇ ନିଅନ୍ତୁ। ଏଇଟା ନିଅନ୍ତୁ, ଆକୁ ଖାଇ ଦେଇଥିବେ। ହାଲକେ ଫୁଲକେ, ପୁରା ହାଲକା ଫୁଲକା, ପେଟ ବି ପୁରା ଥଣ୍ଡା ହେଇଯିବ। ନିଅନ୍ତୁ ବୋଉ, ଏଇଟା ଖାଇଦେବେ। ମୁଁ ତ ଏଥିରୁ ତିନି ଚାରି ପ୍ୟାକେଟ୍ ଖାଇକି ମୋ ପେଟ ଫୁଲ୍ କରିଦେଇଛି। ଆଉ ଦରକାର ହେଲେ ମୋତେ ମାଗିବେ, ମୋ ପାଖେ ଅଛି, ମୁଁ ଦେଇଦେବି। ନିଅନ୍ତୁ।
ହଁ, ହାଲକେ ଫୁଲକେ ଆକୁ ଖାଇକି ମୁଁ ଦିନ ସାରା ରହିବି? ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ହଉ ଛାଡ଼, ମୁଁ ଏଇଟା ଏବେ ଖାଇ ନେଉଛି, ତୁ ସନ୍ଧ୍ୟା ଖାଇବା ପାଇଁ ପ୍ରିପାରେସନ୍ କର।
ଓକେ, ମୁଁ ସନ୍ଧ୍ୟା ଖାଇବା ପ୍ରିପାରେସନ୍ କରୁଛି, ତମେ ଯାଅ। ମାଲିକାଣୀ।
ଭାଉଜ, ସନ୍ଧ୍ୟା ହେଲାଣି, ମତେ କଣ ଟିକେ ଖାଇବାକୁ ଦେଲ, ମୁଁ ଖାଇଦେଇ କମ୍ପ୍ୟୁଟର କ୍ଲାସ୍ ଯିବି, ମୋର ବହୁତ ଲେଟ୍ ହେଇଗଲାଣି।
କମ୍ପ୍ୟୁଟର କ୍ଲାସ୍ ଡେରି ହେଇଯାଉଛି? ଆରେ ମୁଁ ମାରି ଦେଉଛି ସାଙ୍ଗେ ସାଙ୍ଗେ। ନିଅ ହାଲକେ ଫୁଲକେ, ମୁଁ ପୁରା ପ୍ୟାକେଟ୍ ଖୋଲିକି ଦେଇଛି, ନିଅ ଖାଇଦିଅ।
ହାଲକେ ଫୁଲକେ? କଣ ଯେ ଭାଉଜ, ଦିନରେ ସକାଳେ ମତେ ଏଇଟା ଦେଇଥିଲ ଖାଇବା ପାଇଁ, ମୁଁ ଖାଇଥିଲି। ଦ୍ୱିପହରେ ବି କହିଲ ରୋଷେଇ ହେଇନି, ଏଇଟା ଖାଇଦିଅ, ମୁଁ ଖାଇଥିଲି। 4ଟା ବେଳେ ଭୋକ ଲାଗିଥିଲା, ଏଇଟା ଦେଇଥିଲ, ଖାଇଥିଲି। ଏବେ 6:30 ହେଲାଣି, ଆଟଲିଷ୍ଟ ଭାତ କି ରୁଟି ତ ମତେ ଦେଇଦିଅ ଖାଇବା ପାଇଁ। ତମେ ସବୁବେଳେ ଚିପ୍ସ, କୁର୍-କୁରେ ଏସବୁ କାଇଁ ଖାଉଛ? ଦେହ ଖରାପ ହବ ଏସବୁ। ପ୍ଲିଜ ଭାଉଜ, ମତେ ଆଉ କିଛି ଦିଅ।
ହଁ ତ କ'ଣ ହେଲା? ଏତେ ଟେଷ୍ଟି ଜିନିଷଟା ମୁଁ ଖାଉଛି, ତମର ଅସୁବିଧା କ'ଣ? ଖାଇଲେ ଖାଅ, ନହେଲେ ନାହିଁ। ନହେଲେ ତମେ ଦେଖ କ'ଣ ଖାଇପାରିବ ଯଦି ନିଜେ ବନେଇ ଖାଅ, ନହେଲେ ବାହାରୁ କିଣି ଖାଇଦିଅ। ମୋତେ ସେ ଖାଇବା ପାଇଁ ମାଗିବନି, ମୁଁ ଦେଇପାରିବିନି। ମୁଁ ଯାହା ଦେବା କଥା ଦେଉଛି, ଖାଇବ ଯଦି ଖାଅ, ନହେଲେ ନାହିଁ ଯାଅ।
କଣ? ଠିକ ଅଛି, ମୁଁ ଯାଉଛି ମାକୁ କହୁଛି।
ଏତେ ବଢ଼ିଆ ଜିନିଷଟା ଭଲ କାଇଁ ଲାଗୁନି? ମୋତେ ଭଲ ଲାଗୁଛି। ମୁଁ ତ କ'ଣ 3 ଦିନ ହେଲାଣି ଖାଇକି ଅଛି ନା ନାଇଁ, ମୁଁ ମରିଗଲିଣି? ସବୁ ଠିକ୍ ଠାକ୍ ଚାଲିଛି। ମା ଝିଅଙ୍କର ଅଧିକାର ବୋଲି ମୁଁ ଏଇଆକୁ ଖାଇବି, ଏଇଆକୁ ଖୁଏଇବି ବି। ଖାଇଲେ ଖାଆନ୍ତୁ, ନହେଲେ ନାହିଁ।
ମା, ମା, ଦେଖେ, ମୁଁ କେବେ ଭାଉଜଙ୍କୁ ଖରାପ କହିନି, କିନ୍ତୁ ଆଜି କହିବାକୁ ବାଧ୍ୟ ହଉଛି। ତୋ ବୋହୂ ନା ମତେ ଠିକ ସେ ଖାଇବା ଦଉନାହାନ୍ତି। ଯେତେବେଳେ ମାଗିଲେ ସେ ହାଲକେ ଫୁଲକେ ନହେଲେ କୁର୍-କୁରେ ପ୍ୟାକେଟ ଆଣିକି ଧରେଇ ଦଉଛନ୍ତି। ତାକୁ ଖାଇକି କଣ ମଣିଷ ବଞ୍ଚିବ? 3 ଦିନ ହେଲାଣି ଲଗାତାର ସେଇଆ ହିଁ ଖାଉଛି ମୁଁ। ତୁ ଖାଉଥା, ମୁଁ ଖାଇପାରିବିନି। ତୁ କିଛି ଗୋଟେ ବ୍ୟବସ୍ଥା କର।
କ'ଣ କହିଲୁ? ଆଜି ସନ୍ଧ୍ୟାରେ ବି ସେ ରୋଷେଇ କଲାନି? କ'ଣ କହିବି ତତେ ଆଉ? 3 ଦିନ ହେଲାଣି ମୁଁ ବି ଏଇଆ ଖାଇ ଖାଇ ଚିଡ଼ିଗଲିଣି। ନା, ତାକୁ ଗୋଟେ ସବକ ଶିଖେଇବାକୁ ପଡ଼ିବ। ତୁ ଗୋଟେ କାମ କର, ବାଡ଼ି ପଟୁ ଯା, 10 12ଟା ବେଙ୍ଗ ଧରିକି ନେଇ ଆସ। ତାପରେ କ'ଣ କରିବି ମୁଁ ଜାଣିଛି, ଯା।
ନେ ମମି, ଏ ବେଙ୍ଗ ଗୁଡ଼ା ଧରୁ ଧରୁ ଆମ ଗୋଡ଼ ହାତ ଛିଡି ଯାଇଛି। ଏ ତାଟିଆରେ ଅଛି। ଛି, ମତେ ଭାରି ଖତରା ଲାଗୁଛି। ନେଲେ, ଧରୁ ଧରୁ।
ଦେ।
ହେଲେ ମମି, ତୁ ଏ ବେଙ୍ଗ ଗୁଡ଼ାକ ନେଇ କଣ କରିବୁ ଯେ? ମୁଁ କିଛି ବୁଝିପାରୁନି, ମତେ ତ କହ ଏବେ।
ହଁ, କ'ଣ କରିବି ସେଟା ତୁ ଦେଖିବୁ ଆଗକୁ। ଏବେ କହିଦେଲେ ମଜା ଆସିବନି। ଚାଲ ଯିବା ତା ପାଖକୁ।
तुझे खाना पसंद है, मुझे खाते हुए तुम। ବେଙ୍ଗ! ମମି, ଝିଅ, ଦେଖିବ ଆସ, ଦେଖିବ ଆସ। ଦେଖିଲ, ଏ ହାଲକେ ଫୁଲକେ ପ୍ୟାକେଟରୁ ବେଙ୍ଗ ବାହାରିଲାଣି। ଚିପ୍ସ ସାରା କ'ଣ ଏମିତି ବେଙ୍ଗ ମିଶିଯାଇଛି ଯେ? ଏ ହେ, ଛି, ମୁଁ ବେଙ୍ଗ ଚିପ୍ସ ଖାଇଦେଲି। ମମି, ଦେଖି ଆସ।
ଆରେ ଭାଉଜ, କଣ ହେଲା? ବେଙ୍ଗ! ଛି, ସେଇଥିପାଇଁ ମନା କଲି ଏଗୁଡ଼ା ଖାଅନି। ମୋ ପ୍ୟାକେଟରୁ ବି ଥରେ ଏମିତି ବେଙ୍ଗ ବାହାରିଥିଲା, ମୁଁ ତାକୁ ଫୋପାଡ଼ି ଦେଇଥିଲି। ସେଥିପାଇଁ ମନା କରୁଥିଲି ଏଗୁଡ଼ା ଖାଇବିନି ବୋଲି। ମୋର ମମିର ଏଗୁଡ଼ା ଖାଉନା, ତମେ ଯୋଉ ଦିଅ ଆମେ ଫୋପାଡ଼ି ଦଉ। ତମେ ଏଇ ବେଙ୍ଗ ଚିପ୍ସ ଖାଉଛ, ଛି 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 ଛି।
ଏଥିରେ ଚିଲେଇବାରେ କ'ଣ ଅଛି? ମୁଁ ତ ଷ୍ଟାର୍ଟିଂରୁ କହୁଛି ଏସବୁ ଭଲ ନୁହଁ, ଖାଆନି ବୋଲି। ମୁଁ ଜାଣିଥିଲି ଏଥିରେ ବେଙ୍ଗ ମିଶୁଛି ବୋଲି। ମୋ ଝିଅ ବି ଜାଣିଛି। ତୁ କେମିତି ଜାଣିନଥିଲୁ ମୁଁ ଜାଣିନି। ଏସବୁ ଖାଇଲୁଣି ତ ପେଟ ଭିତରେ କ'ଣ ଯେ ହବଣି।
ଜାଣିନି, ମତେ ଏଗୁଡ଼ା କହନା। ତୁ ତୋର ଖା, ଆମେ ମା ଝିଅ ରାନ୍ଧିକି ଖାଇଦେବୁ। ଯା ଯା।
ଛି ଛି ମମି, ସତରେ ଏସବୁ ମୋତେ ଜଣା ନଥିଲା। ଆଉ ଜଣାଥିଲେ ମୁଁ ସତରେ ଜମା ଖାଇନଥାନ୍ତି। ଆଉ ନା ନା ମମି, ତମେ ରୁହ, ତମେ ରୁହ, ମୁଁ ନିଜେ ଯାଉଛି, ଭଲ ଭଲ ରୋଷେଇ ବନେଇଦେବି, ଆମେ ତିନି ଜଣ ମିଶିକି ଖାଇବା। ମୁଁ ଆଉ ଏ ଚିପ୍ସ କେବେ ବି ଜୀବନରେ ଖାଇବିନି। ଚିପ୍ସ କୁର୍-କୁରେ କିଛି ବି ଖାଇବିନି ମମି, ମୋର ଘୃଣା ଆସିଗଲା। ମୁଁ ଯାଉଛି ଭାତ, ତରକାରୀ ଆଉ ଛତୁ ରାଇ ବନେଇବି ଆଜି, ଖାଇବା। ହଁ।
ହଉ ହଉ, କ୍ଷମା ମାଗିବା କିଛି ଦରକାର ନାହିଁ, ତୁ ତ ଭୁଲ ବୁଝିପାରୁଛୁ। ଯା, ସେ ଚିପ୍ସ ଗୁଡ଼ା ଡଷ୍ଟବିନରେ ପକେଇଦେବୁ, ବଢ଼ିଆ ରୋଷେଇ କରିବୁ, ଯା ମିଶିକି ଖାଇବା।